ପଥ ଉତ୍ସବ ବର୍ଷ ତମାମ ଆମେ କରିବାକୁ ଚାହୁଁଛୁ। ଲୋକଙ୍କର ଆଗ୍ରହ, ଲୋକଙ୍କର ଇଚ୍ଛା ପ୍ରବଳ ମାତ୍ରାରେ ଅଛି। ତେଣୁ ଏ ପଥ ଉତ୍ସବକୁ ବିଭିନ୍ନ ଜାଗାରେ ଆମେ ଆଉଥରେ ଆକୁ ପ୍ରତ୍ୟେକ ବର୍ଷ ଅନ୍ତତଃ ପକ୍ଷେ ମାସରେ ଗୋଟେ କରିବୁ ଏବଂ ଶୀତ ଦିନେ ସପ୍ତାହରେ ସପ୍ତାହକୁ କରିବାକୁ ଆକୁ ମନସ୍ଥ କରିଛୁ। ଏହାଦ୍ୱାରା ଲୋକଙ୍କର ଭାବ ଆଉ ଭଲ ପାଇବା ଜଡ଼ିତ ହେଉଛି। କଳା, ସଂସ୍କୃତି, ସାହିତ୍ୟକୁ ମଧ୍ୟ ସେମାନେ ପ୍ରସ୍ଫୁଟିତ କରୁଛନ୍ତି ଏବଂ ଶୁଭ ସକାଳକୁ ସମ୍ପୂର୍ଣ୍ଣ ଭାବରେ ଶୀତୁଆ ସକାଳକୁ ଉପଭୋଗ କରୁଛନ୍ତି। ତେଣୁ ଇଏ ବିଏମ୍ସି ମାଧ୍ୟମରେ ହେଉଛି ଆଉ ବିଏମ୍ସି ନିଷ୍ଠାର ସହିତ ଏ କାମ କରୁଛି। ମୁଁ ସର୍ବପ୍ରଥମେ ନିଶ୍ଚିତ ଭାବରେ ଏ ଭୁବନେଶ୍ୱରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି ଯେ ଯେଉଁଭଳି ଭାବରେ ପ୍ରବାସୀ ଭାରତୀୟମାନେ ଆସିଥିଲେ, ସେମାନଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କଲେ ଏବଂ ଭୁବନେଶ୍ୱରର ଯେଉଁ କୀର୍ତ୍ତି ଗାରିମାକୁ ରକ୍ଷା କଲେ, ସେଥିପାଇଁ ଭୁବନେଶ୍ୱରବାସୀଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଆଉ ଧନ୍ୟବାଦ ମଧ୍ୟ।
ସାର୍, ଏଇଟା କଣ ଡିସେମ୍ବର ଜାନୁଆରୀ ପ୍ରତିବର୍ଷ କରାଯିବ କି?
ପ୍ରତିବର୍ଷ ହବ।
ଶୀତ 3 ମାସ ନା 2 ମାସ?
ଇଏ ଆମେ ପ୍ରଥମେ ଶୀତ 3 ମାସକୁ ଆମେ କରିବାକୁ ଚାହୁଁଛୁ। ତାପରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ଏଭଳି ପଥ ଉତ୍ସବ ହେବା ପାଇଁ ଯୋଜନା କରାହେଉଛି, ଯାହାକି ଲୋକଙ୍କର ଆଗ୍ରହ ରହିବ, ବିଏମ୍ସି ସହିତ ସମ୍ପର୍କ ବଢ଼ିବ, ଲୋକଙ୍କ ଭିତରେ ଆଦାନ ପ୍ରଦାନ ହେବ। ଏ କଥା ବିଏମ୍ସି କରିବାକୁ ଯାଉଛି।
ସାର୍, ଡବଲ ଡେକର ବସ୍ ପ୍ରବାସୀ ଭାରତୀୟ ସରିଗଲା, ଏବେ ଡବଲ
ଚାଲିବ, ଯାହା ଚାଲିବ। ଇଏ 100 ପିସ୍ ନାହିଁ, ଲୋକଙ୍କ ପାଇଁ ଉତ୍ସର୍ଗୀକୃତ, ଲୋକଙ୍କ ପାଇଁ ଚାଲିବ। ଲୋକଙ୍କ ପାଇଁ ଥିଲା, ପ୍ରବାସୀ ଭାରତୀୟ ମାନେ ଯିବା ଆସିବା କରିବେ। ଏବେ ଇଏ ଲୋକଙ୍କ ପାଇଁ ରହିବ, ଲୋକ ସେଥିରେ ଯିବା।
କିଛି ରୁଟ୍ ଚେଞ୍ଜ ହବ କି ସାର୍? କାରଣ ଅନେକ ସମସ୍ୟା ରହିଛି ରୁଟ୍ରେ ଚାଲିବା ବେଳେ ରହିଛି, ତେଣୁ
ଆମେ ତାକୁ ଅନୁଧ୍ୟାନ କରିବୁ, ଯଦି ସେମିତି ଆବଶ୍ୟକତା ପଡ଼ିବ ତାକୁ କରାଯିବ।
ହପ୍ ଆଣ୍ଡ ହପ୍ ବସ୍ର ଯୋଉ ଫ୍ରିକ୍ୱେନ୍ସିଟା, ସେଟା ଯେହେତୁ 10ଟି ବସ୍ ରହିଛି, ଆହୁରି ବସ୍ ଆସିବାର ଆବଶ୍ୟକତା ରହିଛି ଲୋକ।
ଆବଶ୍ୟକତା ପଡ଼ିଲେ ଆମେ ଆଣିବୁ। ଏବେ ବି ଯେତିକି ବସ୍ ଅଛି ସେ ସବୁ ଚାଲିବାର ବ୍ୟବସ୍ଥା କରାହେଉଛି। ଯୋଉଠି ଆବଶ୍ୟକତା ପଡ଼ିବ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଚଲେଇବା ପାଇଁ।